ଇଡକୋ ଚିଫ୍ ଜେନେରାଲ ମ୍ୟାନେଜରଙ୍କ ଘରେ ଭିଜିଲାନ୍ସ ରେଡ଼୍। ଭୁବନେଶ୍ୱର, କଟକ, ଯାଜପୁର ସମେତ 8ଟି ସ୍ଥାନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଏ ରେଡ଼୍ କରାଯାଇଛି। ଚଢ଼ାଉରେ 10 ଡିଏସ୍ପି, 6 ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀମାନେ ସାମିଲ ଅଛନ୍ତି। ଇଡକୋର ଚିଫ୍ ଜେନେରାଲ ମ୍ୟାନେଜର ହେଲେ ସରୋଜକାନ୍ତ ମହାନ୍ତି। ସରୋଜକାନ୍ତଙ୍କ କଟକ ମହାନଦୀ ବିହାରରେ ଥିବା 3 ମହଲା କୋଠା, ଭୁବନେଶ୍ୱର ଅମୃତା ଆଳୟରେ ଥିବା ଫ୍ଲାଟ୍, ଯାଜପୁର ଜାରକାରେ ଥିବା ପୈତୃକ ଘରେ ଏକକାଳୀନ ଚଢ଼ାଉ କରାଯାଉଛି। ନିରଦ ପଟ୍ଟନାୟକ ଫୋନ୍ ଲାଇନ୍ରେ ଅଛନ୍ତି, ବରିଷ୍ଠ ସହଯୋଗୀ ଆମର। ନିରଦ, ପ୍ରକୃତରେ ଇଏ ଭିଜିଲାନ୍ସ ଜାଲରେ ତ ପଡ଼ିଛନ୍ତି ଇଡକୋର ଚିଫ୍ ଜେନେରାଲ ମ୍ୟାନେଜର, ଅଧିକ କ'ଣ ତଥ୍ୟ ଆସୁଛି, ଜଣାପଡ଼ିଲାଣି ବର୍ତ୍ତମାନ ପର୍ଯ୍ୟନ୍ତ ଆୟ ବହିର୍ଭୂତ ସମ୍ପତ୍ତିର କିଛି, କେତେ ଅମାପ ସମ୍ପତ୍ତି ଇଏ ଠୁଳ କରିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ପୈତୃକ ଘର ସହିତ 7ଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି ସରୋଜ ମହାନ୍ତିଙ୍କର ଏବଂ ଯାହା ଜଣାପଡିଛି ପ୍ରାୟ 12ଟି ଯୋଉ ରହିଛି ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ବାହାରିଛି, 2ଟି ଲକର ବାହାରିଛି, କିଛି ସୁନା ଗହଣା ତାଙ୍କ ଘରୁ ବାହାରିଛି ଏବଂ ଭିଜିଲାନ୍ସର ଯୋଉ ଅଧିକାରୀମାନେ ଅଛନ୍ତି ପ୍ରାୟ 9 ଜଣ ଡିଏସପିଙ୍କ ସମେତ 10 ଜଣ ଇନ୍ସପେକ୍ଟର ସେ ଚଢାଉରେ ବର୍ତ୍ତମାନ ସାମିଲ ହେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କିଛି ପ୍ଲଟ ମଧ୍ୟ ତାଙ୍କ ନାଁରେ ବାହାରୁଛି। ଭୁବନେଶ୍ୱରର କ୍ରାଇମ ଏରିଆରେ କିଛି ପ୍ଲଟ ବାହାରୁଛି। ଏ ସବୁକୁ ନେଇ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ତଦାରଖ କରୁଛି। ଆଉ କିଛି ସମୟ ପରେ ଯେତେବେଳେ ପ୍ରଥମ ପ୍ରେସ ରିଲିଜ ଆସିବ ଭିଜିଲାନ୍ସ ବିଭାଗର, ସେତେବେଳେ ସ୍ପଷ୍ଟ ହେବ କେତେ କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। କାରଣ ଇଡକୋରେ ଯେତେବେଳେ ରହିଛନ୍ତି ବିଭିନ୍ନ କାର୍ଯ୍ୟରେ ଯୋଉମାନେ ସବୁ ଇଡକୋର ଜମି ନିଅନ୍ତି ଏବଂ ବିଭିନ୍ନ ସ୍ଥାନରେ ଯୋଉ ରହିଛି ଆପଣଙ୍କର ଯୋଉ ବିଭିନ୍ନ ପ୍ରକାର ଯୋଉ ଜମି ନେଇ ସେମାନେ ତାଙ୍କର ବିଜନେସ ଇଏ ବସାନ୍ତି, ବିଜନେସ କରିବା ପାଇଁ ସ୍ଥାନ ବସାନ୍ତି, ସେ ସବୁ ଦିଗକୁ ନେଇ ବର୍ତ୍ତମାନ ଯାଞ୍ଚ କରୁଛି ଭିଜିଲାନ୍ସ। କେଉଁ କେଉଁ ଯୋଉ ବଡ ବଡ ବିଜନେସ ମ୍ୟାନକୁ ସେ ଜମି ପ୍ରଦାନ କରିଛନ୍ତି, ସେଥିରେ ସେ କେତେ ଆୟ କରିଛନ୍ତି ଏବଂ କେତେ ଆୟ ବହିର୍ଭୂତ ଟଙ୍କା ଜମା କରିଛନ୍ତି ଏବଂ ଯୋଉ ରହିଛି ବ୍ୟାଙ୍କ ରହିଛି, ବ୍ୟାଙ୍କରେ ଯୋଉ 12ଟି ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ରହିଛି ସେଥିରେ କେତେ ଟଙ୍କା ଗଚ୍ଛିତ ଅଛି, ଏ ସବୁକୁ ବର୍ତ୍ତମାନ ନେଇ ଆକଳନ କରୁଛି ଭିଜିଲାନ୍ସ। ହୁଏତ ଆଉ କିଛି ସମୟ ପରେ ପ୍ରେସ ରିଲିଜ ଆଇଲେ ସ୍ପଷ୍ଟ ହେଇପାରିବ ଯେ ସେ ବର୍ତ୍ତମାନ ସୁଦ୍ଧା ବାହାରିଥିବା ଯୋଉ ସମ୍ପତ୍ତି ତାଙ୍କର ତାଲିକା କେତେ ଲମ୍ବା ରହିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଥିଲେ ଆମ ବରିଷ୍ଠ ସହଯୋଗୀ, ଯେଉଁଭଳି ସୂଚନା ଦେଉଥିଲେ। ଏକକାଳୀନ 8ଟି ଜାଗାରେ ତ ଚଢ଼ାଉ କରାଯାଇଛି, ତାଙ୍କର 12ଟି ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କରେ ସୂଚନା ମିଳିଛି, ଏଥିରେ କେତେ କେତେ ଟଙ୍କା ରହିଛି ଏବଂ ଇଏ ସବୁଠୁ ବଡ଼ କଥା ହେଲା ତାଙ୍କର ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି କେତେ ମିଳୁଛି, କେତେ ପ୍ରତିଶତ ତାଙ୍କର ଆୟଠୁ ଇଏ ଆୟ ବହିର୍ଭୂତ ସମ୍ପତ୍ତି ରହୁଛି, ତାକୁ ନେଇକି ଆକଳନ ହେଲା ପରେ ହିଁ ଗଣମାଧ୍ୟମକୁ ଏ ସମ୍ପର୍କରେ ତଥ୍ୟ ଆସିବ।